ଜୟ ମା ଧାମରାଇ, ଜୟ ମା ଧାମରାଇ, ଜୟ ମା ଧାମରାଇ। ମାତୃକୃପା ହିଁ କେବଳମ୍। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଧାମରାଇଙ୍କ ମନ୍ଦିର, ଏ ହେଉଛି ସିଂହଦ୍ୱାର। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏ ମା ଧାମରାଇ ହେଉଛନ୍ତି ମା ଆରାଧ୍ୟ ଦେବୀ। ଏ ଅଞ୍ଚଳର, ଆମ ଏ ଅଞ୍ଚଳର ମା ହେଉଛନ୍ତି ଚଳନ୍ତି ପ୍ରତିମା। ତାଙ୍କରି କରୁଣାରୁ ମାଆଙ୍କର ଶକ୍ତି ଏମିତି ଅପାର। ଏଠି ଦିନ ଦୁଃଖୀ ରଙ୍କି ସମସ୍ତେ ଯାହାର ଯାହା ଅସୁବିଧା ହୁଏ, ମାଆଙ୍କ ସମୟ ମାନେ ଚରଣ ତଳେ ହିଁ ନିଜର ଭକ୍ତି, ନିଜର ପୂଜା ଅର୍ପଣ କରିଦିଅନ୍ତି। ଯେତେବେଳେ ମଣିଷ ନିରାଶ୍ରୟ ହୋଇଉଠେ, ଯେତେବେଳେ କିଛି ସବୁଆଡ଼ୁ ନିରାଶ ହୁଏ, ସେତେବେଳେ ଏଇ ମା ହେଉଛନ୍ତି ଆମର ଭରସା। ସମୁଦ୍ର ଏଇ ଯେଉଁ ବଙ୍ଗୋପସାଗର କୂଳରେ ଅବସ୍ଥିତ ଏଇ ଧାମରା, ଯେତେ ବାତ୍ୟା, ବନ୍ୟା ବାତ୍ୟା ହେଲାଣି, 1999 ମସିହା ବାତ୍ୟା କୁହନ୍ତୁ, ହୁଡ଼ୁ ହୁଡ଼ୁ ଦାନା ଆଉ ଫନି ଆଉ ବୁଲବୁଲ ଆଉ ଯେତେ ସବୁ ମହାବାତ୍ୟା ହେଇଛି ଏଠିକି, 1999 ମସିହାର ମହାବାତ୍ୟାରେ ବି ଏଠି ଏ ଦେଖନ୍ତୁ, ମା ଧାମରାଇ ହେଉଛନ୍ତି ବୈତରଣୀ ନଦୀ କୂଳରେ ଅବସ୍ଥାନ କରିଛନ୍ତି। ଆଉ ଏଠି ଭୋଗ ଦୋକାନ ଅଛି। ଏଇ ଲୁଣା ବନ୍ଧ ଏଇଠି ମା ଧାମରାଇଙ୍କ ମନ୍ଦିର ପରିସରରୁ ଖାଲି ମାନେ 500 ମିଟର ଦୂରରେ, ଅଳ୍ପ ଟିକେ ଖାଲି ବାଟ, ସେଇଠି ମନ୍ଦିର ପାଖରେ ଲୁଣା ବନ୍ଧ। କିନ୍ତୁ ଏଇ ଲୁଣା ବନ୍ଧକୁ କେବେ ବାତ୍ୟା ଛୁଇଁ ପାରିନି। ଏଇ ମାଆର ମହିମା। ତେଣୁ ଅଞ୍ଚଳବାସୀ ଯେତେବେଳେ ବଡ଼ ଫନି ଭଳିଆ ବାତ୍ୟା, 99 ମସିହାର ମହାବାତ୍ୟା ବି ହେଇଥିଲା, ଯେଉଁଠି ପାରାଦ୍ୱୀପ ଶ୍ମଶାନରେ ପରିଣତ ହେଇଥିଲା, ଯେତେବେଳେ ଏରସମା ଶବକୁଢ଼ ହେଇଥିଲା, ସେତେବେଳେ ଏଇ ମା ଆମ ଅଞ୍ଚଳକୁ ଘଣ୍ଟ ଘୋଡ଼େଇ ରଖିଥିଲେ। ଏ ଲୁଣା ବନ୍ଧକୁ କେବେ ସମୁଦ୍ରର କଳାର ଗର୍ଜ ଯେଉଁ ପାଣି ମାଡ଼ି ଆସୁଛି ଲଘୁଚାପ ସମୟରେ, କିନ୍ତୁ ଏ ଲୁଣା ବନ୍ଧକୁ କେବେ କ୍ରସ୍ କରିପାରିନି। ସେଇଥିପାଇଁ ଯେତେବେଳେ ବାତ୍ୟା, ଯେତେବେଳେ ବଡ଼ ବଡ଼ ବାତ୍ୟା ଯେତେବେଳେ ଆସେ, ବଙ୍ଗୋପସାଗର ସୃଷ୍ଟି ହୁଏ, ସେତେବେଳେ ମାଆଙ୍କ ପାଖରେ ଲୋକ ଶରଣ ପଶନ୍ତି, ତାଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତି ଆଉ ଭଜନ କୀର୍ତ୍ତନ ଘଣ୍ଟ ହୁଳହୁଳିରେ ମାଆଙ୍କ ମନ୍ଦିର କମ୍ପି ଉଠେ। ତେଣୁ ସେଇ ଶକ୍ତିପୀଠ ଏଠି ଅବସ୍ଥିତ ଥିବାରୁ ଏଇ ମାଆଙ୍କ ମନ୍ଦିର ପରିସର ପାଖରେ ଲୁଣାବନ୍ଧ ଅଛି। ବୈତରଣୀ ନଦୀ ଯେଉଁ ପୂର୍ଣ୍ଣତୟା ବୈତରଣୀ ଗୋନାସିକା ପର୍ବତରୁ ବାହାରି କୁଳୁକୁଳୁ ନାଦ କରି ଏଇଠି ବହି ଯାଉଛି। ଆଉ ସେଇ ନଦୀରୁ ଯେଉଁ ପାଣି ଉଠେ, ସମୁଦ୍ରରୁ ବଙ୍ଗୋପସାଗରରୁ ଆସେ ଲଘୁଚାପ ପାଣି, କିନ୍ତୁ ଲଘୁଚାପ ଏଇଠି ଛୁଇଁ ପାରିନି। ଏ ହେଉଛି ମାଆର ମହିମା, ଏ ହେଉଛି ମାଆର କରୁଣା। ଲଘୁଚାପ ଆଉ ବାତ୍ୟା, ମହାବାତ୍ୟା ଯାଇଛି, 99 ମସିହା ମହାବାତ୍ୟା ବି ଏଠି ଛୁଇଁ ପାରିନି। ଏଇ ମା ଘଣ୍ଟ ଘୋଡ଼େଇ ରଖିଛନ୍ତି। ଜୟ ମା ଧାମରାଇ। ଆଉ ଯେତେ ସବୁ ସମୁଦ୍ର ଭିତରକୁ ଯାଉଛନ୍ତି ଯେଉଁ ଧୀବରମାନେ, କବିୟତ ଜାତିର ବିଧବା ସ୍ତ୍ରୀ ଲୋକମାନେ ଏଠି ମାଆଙ୍କର ପୂଜା କରନ୍ତି। ଆଉ ହଜାର ହଜାର ଟ୍ରଲର ବୋଟ ସମୁଦ୍ର ଭିତରକୁ ଯାଆନ୍ତି, ମାସ ମାସ ଧରିକି ସମୁଦ୍ର ଭିତରେ ଫିସିଂ କରନ୍ତି। କିନ୍ତୁ ସେମାନେ ପ୍ରଥମେ ମାଆଙ୍କର ଆଶୀର୍ବାଦ ନେଇକି ଯାଆନ୍ତି। ଯେତେବେଳେ ଏଠିରୁ ବୋଟ ଖୋଲା ହୁଏ, ଆସିକି ଏଇ ମାଆଙ୍କ ମନ୍ଦିର ସିଧାରେ ଏଇଠି ବୈତରଣୀ ନଦୀରେ ଡ୍ରାଇଭର ପୂଜା କରନ୍ତି। ଏଇଠି ଘଣ୍ଟ ହୁଳହୁଳି, ସେଇଠି ଶଙ୍ଖ ଧ୍ୱନି କରନ୍ତି ନଦୀ ଭିତରେ। ଆଉ ସେଇଠି ଧୂପ ଦେଇ, ସେଇଠି ଦୀପ ଦେଇ, ସେଇଠି ମାଆଙ୍କ ଶରଣ ନେଇକି, ତାଙ୍କ ଆଶୀର୍ବାଦ ନେଇକି ସମୁଦ୍ର ଭିତରକୁ ଯାଆନ୍ତି। ଏଇଥିପାଇଁ ଯେ ମା ତାଙ୍କ ଟ୍ରଲରରେ ମାନେ ସବୁ ପ୍ରତ୍ୟେକ ବୋଟ୍ରେ ଆଗରେ ଯେଉଁ ମାନେ କହନ୍ତି ତାଙ୍କ ଯେଉଁ ଇଏ କହନ୍ତି ସୁକାନ ଯେଉଁଟା କହନ୍ତି, ସେ ଆଗରେ ମାଆଙ୍କ ସିନ୍ଦୁର ଲେପା ହୁଏ ସବୁବେଳେ, ଧୂପ ଦୀପ ସିନ୍ଦୁର ଆଉ ମାଳ ଦିଅନ୍ତି। ଆଉ ଡ୍ରାଇଭର ତ ମାଆଙ୍କର ଆଶୀର୍ବାଦ ନ ନେଲେ ସିଏ ନେଇକି ବି ଯାଇପାରିବନି ଟ୍ରଲର। ଦାନି ଯେଉଁଟା ଆନି ଯେଉଁଟା ନୁହଁ କି। ଆଉ ଭାଇ ଆମର ଏଇଠି ଭୋଗ ଦୋକାନ କରିଛନ୍ତି। ଦେଖନ୍ତୁ, ଯେଉଁମାନେ ଆସୁଛନ୍ତି, ଏଇଠି ସବୁ ପ୍ରକାର ଜିନିଷ ଅଛି, ସୂତା ଆଉ ସବୁ ପ୍ରକାର ଏଇଠି ଭୋଗ ଅଛି, ମାଆଙ୍କର ଫଟୋ ଅଛି। ହଁ, ଜୟ ମା ଧାମରାଇ। ଆଉ ଏଇଠି ଭାଇ ଅଛନ୍ତି, ହରେ କୃଷ୍ଣ। ତେଣୁ ମାଆର ମହିମା ଏମିତି। ତେଣୁ ଆଜି 26 ବର୍ଷ ହେଇଗଲାଣି, 99 ମସିହା ବାତ୍ୟା ଗଲାଣି, 27 ବର୍ଷ ହେଇଗଲାଣି, କିନ୍ତୁ ଏରସମାରେ 40 ଫୁଟର ପାଣି ଉଠିଲା। କିନ୍ତୁ ଇଏ ମାଆଙ୍କର ଅପୂର୍ବ କୃପା, ଇଏ ଲୁଣା ବନ୍ଧକୁ କେବେ ସମୁଦ୍ର ପାଣି ଟପି ପାରିନି, ନୁହଁ କି? କେତେ କେତେ ବଡ଼ ବାତ୍ୟା ଯାଇଛି।
ଭକ୍ତମାନଙ୍କ ଦୁଃଖ ସୁଖର ମା ସାଥୀ।
ମା ସାଥୀ।
ସବୁବେଳେ ଯଦି କାନ୍ଦି ପକେଇବ ମା ଆଗରେ ଟିକେ, ସବୁବେଳେ ମା ଯାଇ ତମ ଆଗରେ ଠିଆ ହେଇଯିବ।
କାନ୍ଦି ପକାନ୍ତି ଯେତେବେଳେ ଦୁରାରୋଗ୍ୟ ହୁଏ ବି, ଯେଉଁମାନେ ମେଡ଼ିକାଲ ସାଇନ୍ସ ଯେତେବେଳେ ଫେଲ୍ ମାରିଯାଏ, ମେଡ଼ିସିନ ଫେଲ୍, ସେ ମାଆଙ୍କର ପାଦୁକା ପାଣି, ତାଙ୍କ ଯେଉଁ ସିନ୍ଦୁର ଆଉ ଯେଉଁ ମାନେ ଯେଉଁ ସ୍ନାନ ଜଳ ଯେଉଁଟା, ସେଇଟାକୁ ନେଇକି ମଣିଷ ସେଇଟା ଇଏ କରନ୍ତି। ତାଙ୍କରି ଧଣ୍ଡା ତାଙ୍କରି ପାଖରେ ଗୁହାରି କରିକି ଏଇ ଯେଉଁ ଇଏ ଅଛି, ଡୋରି ଯେଉଁଟା ଅଛି, ଡୋରି ନେଇକି ମାନସିକ କରି ପଟେ ଶଙ୍ଖା, ମାନସିକ ଡୋରି, ସିନ୍ଦୁର ଆଉ ଗୁଆ ଦେଇକି ଟଙ୍କାଟେ ଖୁଚୁରା ପଇସା ଦେଇକି ସେଇଠି ମାଆଙ୍କ ପାଖରେ ମାନସିକ କରନ୍ତି। ନିଶ୍ଚିତ ଭାବରେ ମା ତାଙ୍କ ଦୁଃଖ ଶୁଣନ୍ତି, ନୁହେଁ କି? ଏଇଟା ମାନେ
କଉଡ଼ି, ଶଙ୍ଖା, କପଡ଼ା ମାଙ୍କର ମାନେ ବୃକ୍ଷରେ ବନ୍ଧାଯାଏ। ବନ୍ଧା ହେଲେ ମାନସିକ ଡୋରି।
ବେଲଗଛରେ ବନ୍ଧା ହୁଏ ନା କି? ବେଲଗଛ ଅଛି।
ମାନସିକ କରିକି ସେଠି ଯାଆନ୍ତି ଲୋକ, ଭକ୍ତମାନେ। ମାନସିକ ପୂରଣ ହେଲେ ଯେକୌଣସି ଡୋରି ଗୋଟେ ଖୋଲିକି ଦରିଆରେ ପକେଇକି ଜୁଆର ହେଇକି ଭୋଗରାଗ କରି ମାଆଙ୍କୁ ସୁନା ଚିତା, ମାଟି ଘୋଡ଼ା, ବଡ଼ ଭୋଗ ମାଆଙ୍କୁ ସବୁ ଦିଅନ୍ତି।
ସମୁଦ୍ରରେ ପକେଇ ତାପରେ ଭୋଗ କରନ୍ତି ନା କି? ଯିଏ ନିଜ ନିଜର ମାନେ ସକ୍ଷମ ଅନୁସାରେ ଯିଏ ଯେମିତି ପାରେ ସେମିତି ତାର ମାଆଙ୍କୁ ଭୋଗ କରେ।
ସକ୍ଷମ ସେଇ ଅନୁଯାୟୀ ମା ଭକ୍ତମାନେ ମାଆଙ୍କ କତିରେ, କିନ୍ତୁ ସବୁବେଳେ ଭକ୍ତମାନେ ଚାଲିଛନ୍ତି, ଅହରହ କି ଚାଲିଛନ୍ତି।
ସବୁବେଳେ ସବୁବେଳେ ଚାଲିଛନ୍ତି। ଆଉ ମକର ଯାତ୍ରା ତ ହେଉଛି ମାଆଙ୍କର ପ୍ରସିଦ୍ଧ ଯାତ୍ରା।
ପ୍ରସିଦ୍ଧ ଯାତ୍ରା।